ପରକ୍ରିୟା ପ୍ରୀତିର କରୁଣ ପରିଣତି। ପାରଳାଖେମୁଣ୍ଡି ଯୁବ ଏସିଏଫ୍ ଅଫିସର ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ଏହା ମଧ୍ୟରେ 6 ଦିନ ବିତିବାକୁ ବସିଲାଣି। ତଥାପି ଏଯାଏଁ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନି। କ୍ୱାର୍ଟର ମଧ୍ୟରେ ସୌମ୍ୟ ଜଳିଯାଉଥିବାର ଯେଉଁ କଥା ଚର୍ଚ୍ଚା ହେଉଥିଲା, ସେଥିରୁ ଧୀରେ ଧୀରେ ପର୍ଦ୍ଦା ହଟିବା ଆରମ୍ଭ କରିଛି। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାକୁ ପୋଲିସର ଚାରିଜଣିଆ ଟିମ୍ ତଦନ୍ତ କରୁଥିବା ବେଳେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ମନିଟରିଂ କରୁଛନ୍ତି। ଏହା ମଧ୍ୟରେ ପୋଲିସ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ସୌମ୍ୟଙ୍କ ମୃତ୍ୟୁ ହୋଇଥିବା ଘରେ ତନଖି କରିଛି। କ୍ୱାର୍ଟରରେ ଜଳି ମରିଥିବାର ସେଭଳି କୌଣସି ସୁରାଗ ପାଇପାରି ନାହିଁ। ଫଳରେ ମୃତ୍ୟୁ ପଛର ରହସ୍ୟ କ'ଣ, ତାହାକୁ ଖୋଜିବା ପାଇଁ ଚେଷ୍ଟା ଚାଲିଛି। ସୌମ୍ୟଙ୍କ ବାପାଙ୍କ ପକ୍ଷରୁ ହୋଇଥିବା ଅଭିଯୋଗରେ ଏବେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଏବଂ ଡିଏଫ୍‌ଓ ଆସିଯାଇଛନ୍ତି। ଶୁଣିବାକୁ ମିଳୁଛି, ସୌମ୍ୟଙ୍କ ବିବାହର ମାତ୍ର ମାସକ ପରେ ଦାମ୍ପତ୍ୟ ଜୀବନରେ କଳହ ଦେଖିବାକୁ ମିଳିଥିଲା। ଡିଏଫ୍‌ଓଙ୍କ ସହ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ଅନୈତିକ ସମ୍ପର୍କ ଥିଲା ବୋଲି ସୌମ୍ୟ କାଳେ ତାଙ୍କ ମାଆଙ୍କ ପାଖରେ ମୃତ୍ୟୁ ପୂର୍ବରୁ କହିଥିଲେ। ରବିବାର ବିଳମ୍ବିତ ରାତିରେ ସୌମ୍ୟଙ୍କ ଘରର ରୋଷେଇଆ ସେଦିନର ସମସ୍ତ କଥାର ଡେମୋ ଦେଖେଇଛି। ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ଏହି ରହସ୍ୟ ଉପରୁ ପର୍ଦ୍ଦା ହଟିବ ବୋଲି। ତେବେ ଦାମ୍ପତ୍ୟ ଜୀବନରେ ଦେଖାଯାଉଥିବା କଳହ, ବିଶେଷ କରି ଉଚ୍ଚ ଅଧିକାରୀମାନଙ୍କ କ୍ଷେତ୍ରରେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ପାରିବାରିକ ଜୀବନରେ ପ୍ରେମ, ପ୍ରତାରଣା ଓ ବିବାହ ପରର ଅନୈତିକ ସମ୍ପର୍କ ଦିନକୁ ଦିନ ଆମ ସାମାଜିକ ବ୍ୟବସ୍ଥାକୁ ପୂରାପୂରି ଉଜାଡ଼ି ଦେବାକୁ ବସିଲାଣି। Bureau report, Jajpur news.